ଭଦ୍ରକରେ ରାମନବମୀ ମହୋତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ପାଳିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ଶ୍ରୀରାମ ମହାଯଜ୍ଞ ପାଇଁ ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠିତ ହେବ। 6 ତାରିଖରେ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ସହର ପରିକ୍ରମା କରିବ। ତେଣୁ ପୋଲିସ ପ୍ରଶାସନ ପକ୍ଷରୁ ଆଜି ସନ୍ଧ୍ୟାରେ ଶେଷ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଏଥିରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 3 କମ୍ପାନୀ ବିଏସ୍ଏଫ୍, ସିଆର୍ପିଏଫ୍, ଆର୍ଏଫ୍ ସାମିଲ ହୋଇଥିଲା। ଏହି ଫ୍ଲାଗ ମାର୍ଚ୍ଚ ରାଜଘାଟ ଛକଠାରୁ ବାହାରିଥିଲା। ଆଜି ରାତିଠାରୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ମୁତୟନ ହେବେ।
ରାମନବମୀ ଯେଉଁ ଫେଷ୍ଟିଭାଲ ଆସିଛି, ଏଇଟା ଭଦ୍ରକର ନାହିଁ, ଟୋଟାଲି ଓଡ଼ିଶାର ଗୋଟେ ଫେମସ୍ ଫେଷ୍ଟିଭାଲ। ତ ସେଇଥିପାଇଁ ପୋଲିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ଆମେ ତିନିଟା କମ୍ପାନୀ ସେଣ୍ଟ୍ରାଲ ଫୋର୍ସେସ୍, ଯେମିତି ଗୋଟେ ଆର୍ଏଫ୍, ଗୋଟେ ବିଏସ୍ଏଫ୍, ଗୋଟେ ସିଆର୍ପିଏଫ୍ କମ୍ପାନୀ ଅଛି। ତା ଛଡ଼ା ଆମର ବାହାରୁ ବି ଫୋର୍ସ ମୋବିଲାଇଜ୍ କରାହେଇଛି। ତ ସେଇ ତରଫରୁ ଆମ ଦେଖୁଥିବେ, ଲଗାତାର ଦୁଇ ଚାରି ଥର, ପାଞ୍ଚ ଥର ହେଲାଣି ଆମେ ଫ୍ଲାଗ ମାର୍ଚ୍ଚ କରିସାରିଛୁ ଭଦ୍ରକ ଟାଉନ୍ ସାରା। ଆଜି ଆମର ଶେଷ ରିହର୍ସାଲ କହିବାକୁ ଗଲେ ଚଳେ। ତାପରେ ଆମର କାଲିଠୁ କଳସ ଶୋଭାଯାତ୍ରା ଅଛି ଆଉ 6 ତାରିଖ ଦିନ ଯେଉଁ ସଂକୀର୍ତ୍ତନ ମହୋତ୍ସବ ଅଛି।